ବାହା ହେବୁ, ନଦନେ ଛୁଆର ମା ହେବୁ। ମୁଣ୍ଡରେ ନଥିବ ଚୂଳ, ଶହେ ଶହେରେ କରିବ ଖେଳ। ଚପି ଆଲୋ ଭେଣ୍ଡି କହିଲେ ନର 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 ନର, ଭେଣ୍ଡି କହିଲେ ନର।
ଆଇଲୋ ଖସି କହିଲେ ଜାଳ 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 ଖସି କହି।
ସୁକୁଟି, ଚାଲ ଗାଧେଇ ପଡିବା, ଚଟି ବାଡି ସବୁ ବସିଗଲାଣି।
ହଁ। ଆ।
ଚାଲ ଗାଧେଇ ପଡିବା, ଚାଲ ଚାଲ ସେମିତି ଗାଧେଇ ପଡିବା।
ଆଇଲୋ, ତେଲ ନ ଲଗେଇଲେ ଭଲ ଲାଗୁନି।
ଆଲୋ। ନାଇଁ, ଭଲ ଦେହଟା ତିନ୍ତିନିଆ ଲାଗୁଛି।
ଏଇ ରେଣ୍ଠାଟା ବି ନ ମାରିଲେ ଭଲ ଲାଗୁନି।
ସୁକୁଟି, ତୁ ଗଲେ ମୋର ଟିକେ ମୁଣ୍ଡ ବାଛି ଦବୁ, ମୁଣ୍ଡରେ ଉକୁଣି ହେଇଯାଇଛନ୍ତି।
ମୁଣ୍ଡ ଅଛି। ହବ ହବ।
ନାଇଁ, ଏଇଠି ବାଛିଲେ ହବନି, ଏଇଠି ଲାଜ ଲାଗିବ, ଘରେ ଗଲେ ଟିକେ ବାଛି ଦବୁ।
ହଁ।
ଗୋଟିଏ କଥା କଣ ହେଇଛି ଜାଣିଛ? ଆମ ରାଜ୍ୟରେ କଣ ହେଇଛି?
କୋଉଠି ଲୋ?
କିଛି ଜାଣିନ, ଖାଲି ତ ଉପରେ ଉପରେ ଭାସୁଛ।
ନାଇଁ ଲୋ। ମୁଁ।
ଆଲୋ ରାଣ୍ଡେ ନାତୁଣୀଏ,
ଆଇ।
ରାଖି ଥାଉ ଥାଉ ଜଳକା ହେଲା। ଆଲୋ ରାଣ୍ଡେ, ମତେ ଏକା କରିକି ପାଇଁ ଆଇଲ, ଆଲୋ ମତେ ଏକା କରିକି ପାଇଁ ଆଇଲ, ଆଲୋ କୋଉ ଟୋକା ସାଥେ କୁଆଡେ ଗେଲ? ଆଲୋ ରାଣ୍ଡେ, ଆମ ରାଜା ମହିରାବଣ ଆଣିଛନ୍ତି ଦୁଇ ନନ୍ଦନ, ପାତାଳପୁରରେ ନେଇ ରଖିଅଛି, କାଳିଆଗେ ବଳି ଦେବ ସକାଳ। ଆଲୋ ରାଣ୍ଡେ, ଆଉ ଗୋଟେ ମେନ କଥାଟି ଅଛି, ତମ ରାଣ ନିମକ ପକେଇକି କହୁଛି, ତମ ଘଇତା ମାନଙ୍କ ରାଣ ଖାଇକି କହୁଛି, ତା ଆଗରେ କହିବନି।
କାଁ?
କହିଲ ତୁ କିଏ ମୋ ଘଇତା ଉପରେ ତୋର ଏତେ ଲୋଭ ଥିଲା?
ବୁଢୀ, ତୁ କାହିଁକି ଆମ କଥା
ଶୁଣ, ନର ବାନର ହେଲେ ମେଳ, ରାଜାଙ୍କର ପୁରୀ ପ୍ରକାର। ଚଳ ଚଳ ଗାଧେଇ ଯିବାଲ, କହୁଅଛି ବାରେ ମାନ ମଗଲା। ଆଲୋ ରାଣ୍ଡେ, ଚମ୍ପି, କିଏ ଗୋଟେ ଘର ଭିତରେ ପଶିଲା ଭଳିଆ ମତେ ଲାଗୁଛି।
I ହଁ, ତତେ ସମୟ କେମିତି ଲାଗୁଛି ଲୋ?
ଟିକେ କାହାକୁ ଘରକୁ ଡାକିଥିଲ କିଲୋ?
ଆଲୋ, ଏଇଠି ତ ଆମେ ତିନି ଜଣ ଅଛି, ଆଉ କିଏ କାହିଁ ଅଛି କୋଉଠି ଦେଖିଲୁ?
I
ହଁ, କଣ ଗୋଟେ ଉପରୁ ପଇଲା କିଲୋ ମୋ ପିଠି ଉପରେ?
ନଡ଼ିଆ ଫଡ଼ିଆ ପଇଲା ନା ତତେ?
ଆରେ ନଡ଼ିଆ କୋଉଠୁ ପଡ଼ିଲା ଘର ଭିତରେ?
ଆଉ
ପିଠା କେଡ଼େ?
କିଛି ନାହିଁ।
କିଛି ନାହିଁ। ଆଉ କଣ ହେଲା? କଣ ଦାଲଗିରି ଗୋଟେ ପଇଲା।
ଆଲୋ, ନଡ଼ିଆଟା କୁଆଡୁ ପଇଲା କିଲୋ?
ଆରେ ନଡ଼ିଆ ଗଛ ନାହିଁ, ନଡ଼ିଆ କୋଉଠି ପଡୁଛି କିଲୋ? ଆରେ ନଡ଼ିଆ କୋଉଠି ପଡୁଛି? କଣ ହେଲା? କଣ ହଉଛି ନା? ହଁ, ତୋର ବି ହଉଛି?
ଆଲୋ, ମୋର ବି।
ଇଏ କଣ କି ଲୋକ ଆମକୁ ଧରି ଡାକିଲ?
ଆଲୋ, କଣ ହେଇଛି?
ହେଇଛି କଣ କିଛି ବୁଝ, କଣ କଦଳୀ ଚୋପା କଣ ପଡୁଛି? ଆରେ ରାଣ୍ଡେ, ମୋ ଘଇତାକୁ ଡାକିଛ କିଲୋ ଘରକୁ?
ହଁ, ଏ ବୁଢୀ, ଆମେ ଡାକିଥିଲୁ, ତୁ ଡାକିଥିଲୁ?
ଆଲୋ, ଏଇ ଡାକିଥବ,
ଏଇ ତୁ ଡାକିଲୁ।
ଦେଖି, ମୁଁ ଟିକେ ଦେଖେ ବୋଲି ଦେଖି।
ଦେଖିଲୁ।
ଆରେ ପେଲେ କୁଆଡ଼େ ଲାଗିଲ?
ଆମେ ଦେଖୁନୁ, ସାପ ପକେଇ ଦେଇଛି।
I, ମୁଁ ଏଇଟା ରଖିଦଉଛି, ମୋ ଡାକିଦେବି।
ହଇରେ ପାଣି ପଡ ଠାକୁରାଣୀ ଖିଆ ଥଣ୍ଡା ବସିଆ କଥା ହଇରା ଅଟକିଲା ବାଡ଼ି ଖିଆ ଠାକୁରାଣୀ ଖିଆ, ଆମେ ତିନୋଟି ତରୁଣୀ ସ୍ନାନ କରୁଛୁ, ତୁ ବାଡ଼ି ପଡା ଆମର ଇଜ୍ଜତ ମହତ ସବୁ ଦେଖିଲୁ। ଠାକୁରାଣୀ ଖିଆ ତ ଆଖି ଫୁଟି ଯାନ୍ତା ହେଲେ।
ମରିବୁ ଆଜି ତୁ, ଦେଖିବି କୋଉ ମହିଳା ଆସିକି ରକ୍ଷା କରିବ।
କଣ ହେଲା? ମରିବୁ? ହରେ ଠାକୁରାଣୀ ଖିଆ, ତୁ ମୋ ଘରେ ବସିକି ପୁଣି ମତେ ଧମକ ଦଉଛୁ? ଠାକୁରାଣୀ ଖିଆ, ହରେ ତୁ ଅଣ୍ଡିଆ ତୋର ଲାଜ ଲାଗୁନି? ଆମେ ମାଟି ତିନିଟା ଗାଧଉଛୁ। ଛି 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 ଛି, ତୋ ମୁହଁକୁ ସରମ ଲାଗୁନି? ବାଡ଼ି ପଡା ଆଉ
ଦେଖୁନୁ, ପଛ ପଟେ ଗୋଟେ ହଲ ହଲ କରୁଛି।
ଭଲ କରୁଛି।
ଆଇ,
ଠାକୁରାଣୀ ଖିଆ, ଏଇଟା କଣ କିଛି ଜାଣି ହଉନି।
ଏ କଣ ଯେ ତା ପିଛୁଳି ପଡୁଛି, ପିଛୁଳି ପଡୁଛି କଣ?
ବାଡ଼ିକା ତୁ ଯିବୁ ନା ମୁଁ ଡାକିବି?
କାହାକୁ ଡାକିବୁ?
ମୋ ଦେଢ଼ଶୁରକୁ ଡାକିବି।
ହଁ,
ହଁ, ଡାକିବି।
ଆଇ, ତ ବିଳମ୍ବ କରିନି, ଡାକିବ। ହଁ।
ତୋ ଦେଢ଼ଶୁର ନାଁ କଣ କହିଲୁ?
ମେଘା, ମେଘା, ମେଘା।
ଦେଢ଼ଶୁର ନାଁ ମେଘା।
ହଁ।
ଆଇଲୋ, ଏଟା ତ ପୁଅ ନା ଲୋ?
ତାହେଲେ ଆଉ ଗୋଟେ କଣ? ହଁ, ଏଟା କୁହ ନା ସେ ମେଘା। ଦେଢ଼ଶୁର ନାଁ କଣ?
ତତେ ଜିନିଷ ନା କଣ?
ହୟ ଅମକେଇ ନା, ଏ ଅମକର ନା, ଏ ଅମକର ନା, ଆଇଲ ଆଇଲ, ଘର ଭିତରେ କିଏ ଗୋଟେ ପଶିଛି। ଏ ନାତୁଣୀ, ଆରେ ଇଏ ତ ଦେଢ଼ଶୁର କୁଆଡ଼େ କଣ ଶୋଇଛନ୍ତି, ଉଠୁନାହାନ୍ତି।
ଏ I,
ମେଘା କାହିଁ?
ଏ I, ତୁମେ ଦେଖାଉ, ଡାକି ନହେଲେ।
ହଁ, ଆରେ ମେଘା ରେ, ଏ ମେଘା, ଟିକେ ଘରେ ଚୋର ପଇଛି। ମେଘା ରେ,
ବୋଲ, ଖାଇଲୁ?
ଆରେ ବାଡ଼ି ପଡେ ସାରାକ ଖାଇବାକୁ ଘରେ ଚୋର ପାଇଁ ତାକୁ ଦେଖୁନୁ ବୋଲି ଖାଇବୁ। ଆରେ ବାଡ଼ି ଖାଇବୁ ରହ, ସାରା ଜୀବନ ଖାଇବୁ। ଆରେ ଖାଇବୁ ଖାଇବୁ ଖାଇବୁ, ଏଇନୁ ଖାଇବୁ।
କେତେବେଳେ ଖାଇବୁ? ମୁଁ
ଦେଖେ ଘରେ କେ ପଇଛି, ଦେଖେ ଘରେ କିଏ ପଶିଛି ଆଗ ଦେଖେ, ପଛେ ଖାଇବୁ।
କିଏ ବୋଲଛି?
ଠାକୁରାଣୀ ସମସ୍ତଙ୍କ ହାତ ଉଠଉଛୁ, ତୋ ହାତରେ ପକୋଡ଼ା ହେଇଯିବ। ଇଏ ମେଘା
ବୋଉ, ଏଇଟା କିଏ?
ମାରି ପଡା ଦେଖୁଛୁ କଣ ଘରେ କିଏ କହିଛି ଏଇଟା?
ଇଏ କଣ ଦବ?
ଖାଇଲୁ, ତାକୁ ଖା, ତାକୁ ଖା, ତାକୁ ଖା, ତାକୁ ହିଁ ଖା, ଖା, ଯାହା ଖାଇବା କଥା ଖା।
ତାକୁ ଖାଇବି? ତାକୁ ଖାଇବି ନା ତା ଆରଟାକୁ ଖାଇବି?
ଠାକୁରାଣୀ କିଆ
ତତେ ବାଡେଇଛି?
ମତେ ବାଡ଼େଇଛି, ସମସ୍ତେ ବାଡ଼େଇଛି।
ତତେ ବି ବାଡେଇଛି? ଡାକି ମାରୁଛି। ବୋଉ କଣ ବାଡେଇଲି?
ମୋ ମନ ହେଲା।
ଓ ତ ମନ ହେଲା ବୋ, ମୁଁ ତ ବୋଉକୁ ବାଡେଇଲି।
ଯା ବାଡ଼େଇବୁ ଯା।
ତୋ ବୋଉ ବାଡେଇଲି।
ଆଇ।
ତୁ ଜାଳା ଖାଇବୁ କାଇଁ? ତୁ ଖାଇବୁ। ଆରେ ତାକୁ ବାଡ଼ା, ତାକୁ ଖଣ୍ଡା ଆଣିଛୁ, ଖଣ୍ଡା ତା ଲାଞ୍ଜ ଭାଙ୍ଗି ଭାଙ୍ଗି ଲାଞ୍ଜ ଭାଙ୍ଗି ତାକୁ। ଠାକୁରାଣୀ ଖ୍ୟା ସମସ୍ତିକି ବାଡ଼ଉଛି। ଏଟା କି ଉତ୍ପାତ ଠାକୁର?
ଆଜି ମରିବୁ।
କିଏ?
ଦେଖିବି କିଏ ଆସିଲେ ରକ୍ଷା କରିବ।
ବାଡ଼ି ବଡ଼, ଯଦି ଆଉ ଥରେ ଆଗେଇବୁ, ମୁଁ ରାଜାଙ୍କ ଆଗରେ ଖବର ଦେବି ତୁମ ନାତୁଣୀକି ରେପ କରୁଛୁ।
ହଁ।